ବର୍ତ୍ତମାନ ସମୟର ଗୋଟିଏ ବଡ଼ ଖବର ଉପରେ ପୁରୀ ଶ୍ରୀମନ୍ଦିର ସରଘରେ ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସୁଛି। ଯମୁନା କୂଅ ନିକଟ ସରଘରେ ନିଆଁ ଲାଗିଥିବାର ଖବର ରହିଛି। ତେବେ ଏହି ସରଘରେ ମହାପ୍ରସାଦ ରୋଷେଇର ସାମଗ୍ରୀ ରହିଥାଏ। ଯମୁନା କୂଅ ନିକଟରେ ଥିବା ସରଘରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରାଯାଇଛି ଏବଂ ବିଶେଷ କ୍ଷତି ଘଟି ନାହିଁ ବୋଲି ଯାହା ଅପଡେଟ୍ ରହିଛି। ସରଘରେ ମହାପ୍ରସାଦ ରୋଷେଇର ସାମଗ୍ରୀ ରହିଥାଏ। ତେବେ ଏଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ଯମୁନା କୂଅ ନିକଟରେ ଥିବା ସରଘରେ ନିଆଁ ଲାଗିଥିଲା, ଯେଉଁଠି ମହାପ୍ରସାଦ ରୋଷେଇର ସାମଗ୍ରୀ ରଖାଯାଇଥାଏ। ତେବେ ନିଆଁକୁ ଆୟତ୍ତ କରାଯାଇଥିବାର ଖବର ରହିଛି ଏବଂ କୌଣସି ବିଶେଷ କ୍ଷତି ହୋଇନାହିଁ। ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ନିଆଁ ଲାଗିଲା ଏବଂ ନିଆଁକୁ ଏବେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଛି କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏଇ ଗୋଟେ ଶ୍ରୀମନ୍ଦିର ଭିତରେ ଅଘଟଣ ଯାହାକୁ ନେଇକି ଗୋଟେ ଚର୍ଚ୍ଚା ଧରିଛି। କାହିଁକି ନା ଠିକ 10ଟା ସମୟ ଶ୍ରୀମନ୍ଦିର ଯୋଉ ରହିଛି, ଜମ୍ମୁ କୂଅ ଯୋଉ ଆନନ୍ଦ କହିବା ଯୋଉ ସହର ରହିଛି, ତା ନିକଟ ଯମୁନା କୂଅ ରହିଛି। ଯମୁନା କୂଅ ନିକଟରେ ସରଘର ରହିଛି, ଯାହାକି ସମ୍ପୃକ୍ତ ସେମାନଙ୍କର ବ୍ୟକ୍ତିଗତ ସେ ସରଘର ରହିଛି, ଯାହାଫଳରେ କି ସେଠି ନିଆଁ ଲାଗିଥିଲା ଏବଂ ଯାହାକି ସହର ମାତ୍ର ନିଯୋଗ ଯିଏ ସଭାପତି ପଚାରିବାରୁ ସିଧା କହିଥିଲେ ଗୋଟେ ନିଆଁ ରହିଯାଇଛି ଏବଂ ଅଧା ନିଆଁ ରହିଥିଲା, ଅଧା ରହିଯାଇଥିଲା, ଯାହାଫଳରେ କି ଯେତେବେଳେ ଧୂଆଁ ବାହାରିଥିଲା, କର୍ମଚାରୀ ମାନେ ଦେଖିଥିଲେ, ଯୋଉ ଶ୍ରୀମନ୍ଦିର କର୍ମଚାରୀ ମାନେ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ନିଆଁକୁ ସମସ୍ତେ ଆୟତ୍ତ କରିଥିଲେ। ଏବଂ ବିଶେଷ ଭାବେ ସରଘର ଭିତରେ ବିଶେଷ କିଛି ମାତ୍ରାରେ ଚାଉଳ ପୋଡିଥିବାର ସୂଚନା ଅଛି, କାହିଁକିନା ଶ୍ରୀମନ୍ଦିର ଭିତରେ ସରଘର ରହିଛି, ତା ଭିତରୁ ମଧ୍ୟ କୌଣସି
କିନ୍ତୁ ବଡ଼ କଥା ହେଉଛି ଯେ ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତ କରାଯାଇ ସାରିଥିବାର ଖବର ରହିଛି ଏବଂ ବିଶେଷ କ୍ଷୟକ୍ଷତି ଘଟିନାହିଁ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।